ସହିତ ପଛପଟେ ରହିଛନ୍ତି ମଧ୍ୟ ଯେ ନୟାଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି ଇରାନୀ ରାୟ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ୍, ଆପଣ ଟିକେ ଏପଟୁ ଆସନ୍ତୁ। ଆପଣ ଏବେ ସ୍ୱାଗତ କଲେ ପ୍ରତ୍ୟୁଷା ମ୍ୟାଡ଼ାମକୁ, ଆପଣ ନୟାଗଡ଼ରୁ ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ଆପଣ କେମିତି ଦେଖିବେ? ଦଳରେ ଆଜି ସାମିଲ କଲେ, ସେ ଏମ୍ପି ବୋଧ ହୁଏ, ଏମ୍ପି ହୋଇପାରନ୍ତି, ଏମ୍ପି ପ୍ରାର୍ଥୀ।
ପୁରା 100% ତାଙ୍କୁ ସହଯୋଗ କରିବି। ତାଙ୍କୁ ଡାକିକି ଆଣିଛି ଯେ ତାଙ୍କୁ 100% ସହଯୋଗ କରି ମିଶିକି କାମ କରିବା ଆମେ ଭାରତୀୟ ଜନତା ପାର୍ଟି ପାଇଁ।
କ'ଣ ମୁଦ୍ଦା ଆପଣଙ୍କ ପାଇଁ ଅଛି ବର୍ତ୍ତମାନ, ଲୋକଙ୍କ ପାଖକୁ ନେଇକି ଆପଣ ଯିବେ?
ମୋଦିଙ୍କର ଯେତିକି ସବୁ ଯେଉଁ ଯୋଜନା ହେଉ କି ମୋଦିଙ୍କର ଯେତିକି ସବୁ ଆମ ପାଇଁ ଶୁଭେଚ୍ଛା ଗୁଡ଼ାକ ରହୁଛି, ଆମ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତ ସେଇଟାକୁ ଆମେ ଭାରତୀୟ ଜନତା ପାର୍ଟି ସରକାର ଆସିଗଲେ ଆମେ ଲୋକଙ୍କ ପାଖରେ ସବୁ ସେ ଜିନିଷକୁ ପହଞ୍ଚେଇବୁ, ଯେଉଁଟାକି ଆମ ପାଇଁ ବାଧାବିଘ୍ନ ହେଉଛନ୍ତି ବିଜୁ ଜନତା ଦଳ।
ହଁ, ଧନ୍ୟବାଦ। ଆପଣ ଶୁଣୁଥିଲେ, ମୋ ସହିତ ଇରାନୀ ରାୟ ମଧ୍ୟ ଥିଲେ ଯେ ନୟାଗଡ଼ରୁ ବିଜେପିର ପ୍ରାର୍ଥୀ ହେଉଛନ୍ତି। ପ୍ରତ୍ୟୁଷା ମଧ୍ୟ କହୁଥିଲେ ଯେ ଆଜି ସେ ଦଳରେ ସାମିଲ ହୋଇଛନ୍ତି ଏବଂ ଦଳ ଯଦି ଚାହିଁବ ସେ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ, ଯେହେତୁ ସମୟ କମ୍ ରହିଲା, ଆଉ ଗୋଟିଏ ଦିନ ମାତ୍ର ହାତରେ ରହିଛି, 25 ତାରିଖ ଶେଷ ତାରିଖ, ଏବଂ କନ୍ଧମାଳକୁ ନେଇ ଦ୍ୱନ୍ଦ୍ୱ ଥିଲା ଯେଉଁ ରାଜଶ୍ରୀ, ସେ ଦ୍ୱନ୍ଦ୍ୱ ବିଜେପିର ଆପାତତଃ ଦୂର ହେଲା ବୋଲି କୁହାଯାଇପାରେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ହିଁ ଘୋଷଣା ହୋଇପାରେ ଯେ କନ୍ଧମାଳରୁ ହିଁ ବିଜେପି ପ୍ରତ୍ୟୁଷାକୁ ମଇଦାନକୁ ଓହ୍ଲାଇବ।